ସଂକଟରେ ଚିତା ପ୍ରକଳ୍ପ। ୫ ମାସରେ ୮ ଚିତାଙ୍କ ମୃତ୍ୟୁ। ସୁହାଉନି କି ଭାରତୀୟ ପାଣିପାଗ? ସଫଳ ହେବ ତ ଚିତା ପ୍ରୋଜେକ୍ଟ? ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଚିତା ମଡ଼କ। ଗୋଟିଏ ପରେ ଗୋଟିଏ ୮ ଚିତାଙ୍କ ମୃତ୍ୟୁ ହେବା ପରେ ଚିନ୍ତା ବଢ଼ିଛି। ଭାରତରେ ଚିତାବଂଶ ବୃଦ୍ଧି ପାଇଁ ଆରମ୍ଭ ହୋଇଥିବା ମହତ୍ୱାକାଂକ୍ଷୀ ଚିତା ପ୍ରୋଜେକ୍ଟ ଏବେ ପ୍ରଶ୍ନ ଘେରରେ। ଦେଶରେ ଚିତାବଂଶ ବୃଦ୍ଧି ଉଦ୍ଦେଶ୍ୟରେ ପ୍ରାୟ 70 ବର୍ଷ ପରେ ଭାରତକୁ ଅଣାଯାଇଥିଲା ଚିତା। ଗତବର୍ଷ ସେପ୍ଟେମ୍ବରରେ ପ୍ରଥମ ପର୍ଯ୍ୟାୟରେ ଭାରତକୁ ନାମ୍ବିଆରୁ ଆସିଥିଲେ ୮ ଚିତା। ଏମାନଙ୍କ ମଧ୍ୟରେ ଥିଲେ 3 ଅଣ୍ଡିରା ଏବଂ 5 ମାଇ। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଚିତାଗୁଡ଼ିକୁ ନାମ୍ବିଆରୁ ଅଣାଯାଇଥିଲା। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ନିଜ ଜନ୍ମଦିନରେ ଚିତାଙ୍କୁ କୁନୋ ପାର୍କରେ ଛାଡ଼ିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଚଳିତ ବର୍ଷ ଫେବୃଆରୀରେ ଦକ୍ଷିଣ ଆଫ୍ରିକାରୁ ଆଉ 12ଟି ଚିତା ଅଣାଯାଇଥିଲା। ଫଳରେ କୁନୋରେ ସମୁଦାୟ ଚିତାଙ୍କ ସଂଖ୍ୟା 20 ହୋଇଥିଲା। ଚିତାଗୁଡ଼ିକର ନାମକରଣ ବି ହୋଇଥିଲା। ତେବେ ଏହି ପ୍ରକଳ୍ପ ପାଇଁ ଖୁସିର ସମୟ ସେତେବେଳେ ଆସିଥିଲା, ଯେତେବେଳେ ନାମ୍ବିଆରୁ ଆସିଥିବା ଚିତା ଜ୍ୱାଲା ମାର୍ଚ୍ଚରେ 4 ଶାବକଙ୍କୁ ଜନ୍ମ ଦେଇଥିଲା। ସମସ୍ତେ ଭାବିଲେ ପ୍ରୋଜେକ୍ଟ ଚିତା ସଫଳ ହେବ, କିନ୍ତୁ ଏବେ ୫ ମାସରେ ୮ ଚିତାଙ୍କ ମୃତ୍ୟୁ ଚିନ୍ତାର କାରଣ ପାଲଟିଲାଣି। ମାର୍ଚ୍ଚ 27ରେ ପ୍ରଥମ ଚିତା ସାଶାର ମୃତ୍ୟୁ କିଡନୀ ସଂକ୍ରମଣ ଯୋଗୁଁ ହେବା ପରେ 23 ଏପ୍ରିଲରେ ଦକ୍ଷିଣ ଆଫ୍ରିକୀୟ ଚିତା ଉଦୟର ମୃତ୍ୟୁ ହୋଇଥିଲା। ପରେ ପରେ ମେ 9ରେ ଧୀରା, ମେ 23 ଓ 25ରେ ମାଇଚିତା ଜ୍ୱାଲାର 3 ଶାବକଙ୍କ ମୃତ୍ୟୁ କୁନୋ ପାର୍କ କର୍ମଚାରୀଙ୍କୁ ଚିନ୍ତାରେ ପକାଇଥିଲା। ଆଉ ଏବେ ଜୁଲାଇରେ ତେଜସ୍ ଓ ସୁରଜର ମୃତ୍ୟୁ ହୋଇଛି। ମୃତ ଚିତାମାନଙ୍କ ମଧ୍ୟରେ କିଏ ଲଢ଼େଇ କରି ମରିଛି ତ କିଏ ରୋଗରେ ପଡ଼ି ମରିଛି, ଆଉ କାହାକୁ ପାଣିପାଗ ସୁହାଇନି, ଯାହାକୁ ନେଇ ଚିନ୍ତା ବଢ଼ିଛି। ସୁପ୍ରିମକୋର୍ଟ ମଧ୍ୟ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି, ଯଦି ପାଣିପାଗ ସୁହାଉନି ତେବେ ଚିତାଙ୍କୁ ରାଜସ୍ଥାନ ପଠାଅ। ତୁରନ୍ତ ଏ ସମ୍ପର୍କରେ ପଦକ୍ଷେପ ନେବାକୁ କେନ୍ଦ୍ର ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। 1952 ମସିହାରେ ଭାରତରେ ଚିତା ବିଲୁପ୍ତ ଘୋଷଣା କରାଯାଇଥିଲା। ଦେଶରେ ପୁଣି ଥରେ ଚିତାବଂଶ ବଢ଼ାଇବା ପାଇଁ ଉଦ୍ୟମ କରିଥିଲେ କେନ୍ଦ୍ର ସରକାର। ଆରମ୍ଭ କରିଥିଲେ ପ୍ରୋଜେକ୍ଟ ଚିତା, ଯାହାକୁ ନେଇ ରାଜନୀତି ବି ଜୋର ଧରିଥିଲା। କଂଗ୍ରେସ ଏହାକୁ ନିଜ ପ୍ରୋଜେକ୍ଟ କହୁଥିବା ବେଳେ ବିଜେପି ବି ସମାନ ଦାବି କରିଥିଲା। ତେବେ ରାଜନୈତିକ ଟଣାଓଟରା ଭିତରେ ଫେଲ୍ ମାରିବନି ତ ପ୍ରୋଜେକ୍ଟ ଚିତା? କାହିଁକି ବାରମ୍ବାର ହେଉଛି ଚିତା ମୃତ୍ୟୁ? ପାଣିପାଗ ସୁହାଉନି ନା ବନ କର୍ମଚାରୀଙ୍କ ଅବହେଳା? ଏସବୁ ପ୍ରଶ୍ନ ଭିତରେ ସରକାର ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା। Bureau report, Prameya News 7 Digital.